ଜୁଲାଇ 16 ଯାଏ ବଢ଼ିଲା ଆଂଶିକ ଲକଡାଉନ। କାଟେଗୋରୀ ଏର 20 ଜିଲ୍ଲାରେ ସକାଳ 6ରୁ ସନ୍ଧ୍ୟା 6 ଯାଏ ଦୋକାନ ବଜାର ଖୋଲା, ଚାଲିବ ବସ୍। କାଟେଗୋରୀ ବି ଜିଲ୍ଲାରେ ଦିନ 2ଟା ଡେଡଲାଇନ୍। ଉଠା ଦୋକାନୀ ଏବଂ ସାଲୁନକୁ ଅନୁମତି, ରହିବ ନାଇଟ୍ କର୍ଫ୍ୟୁ। କରୋନାର ଡେଲ୍ଟା ଭାରିଏଣ୍ଟକୁ ମୁକାବିଲାରେ ସଫଳ ସ୍ୱଦେଶୀ ଟିକା Covaxin. America National Institute of ହେଲ୍ଥର ଗବେଷଣାରୁ ତଥ୍ୟ। ସେପଟେ ଦେଶରେ ତୃତୀୟ ଲହର ରୋକିବାକୁ ଅନ୍ତର୍ଜାତୀୟ ବିମାନ ସେବା ଜୁଲାଇ 31 ଯାଏ ବନ୍ଦ। ହମଲା ପରଠୁ ଲଗାତାର ଚତୁର୍ଥ ଦିନ ପାଇଁ ଡ୍ରୋନ୍ ଦେଖାଯିବା ପରେ ଆକ୍ସନ ମୋଡ୍ରେ ଭାରତୀୟ ସେନା। ଆକ୍ରମଣକୁ ଚେକ୍ ଦେବା ପାଇଁ ଜମ୍ମୁ ଏୟାରଫୋର୍ସ ଷ୍ଟେସନରେ ଲାଗିଲା ଆଣ୍ଟି ଡ୍ରୋନ୍ ସିଷ୍ଟମ। ସୁରକ୍ଷାକର୍ମୀଙ୍କୁ ହାଇ ଆଲର୍ଟ କଲା ଏନ୍ଏସ୍ଜି। କାଳିଆ କିସ୍ତି ସହ ଭୂମିହୀନ କୃଷକଙ୍କୁ ରାଜ୍ୟ ସରକାରଙ୍କ କୋଭିଡ ସହାୟତା। 386 କୋଟିର ସହାୟତା ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ। ଉପକୃତ ହେବେ 18 ଲକ୍ଷ ଚାଷୀ ପରିବାର। ବିଜେପି କହିଲା, ଭୂମିହୀନ ଚାଷୀ ନୁହେଁ ବରଂ ଦଳୀୟ ଲୋକଙ୍କୁ ସନ୍ତୁଷ୍ଟି। ରାଜ୍ୟରେ ପଞ୍ଚମ ପର୍ଯ୍ୟାୟ ଲକଡାଉନ କଟକଣାରେ କିଏ ଖୁସି ତ କିଏ ନିରାଶ। ସିନେମା ଓ ଟେଲିଭିଜନ ଶିଳ୍ପ ପାଇଁ ଆଂଶିକ ଅନୁମତି ସତ୍ତ୍ୱେ ବାସ୍ତବତାକୁ ନେଇ ସନ୍ଦେହ। ହୋଟେଲ, ଜିମ୍ ଓ ବ୍ୟୁଟି ପାର୍ଲର ଜୀବିକା ସହ ସମ୍ପୃକ୍ତ ଲୋକେ ଅସୁଖୀ, ଚିନ୍ତାରେ ବସ୍ ମାଲିକ। ଦୁତି ଚାନ୍ଦଙ୍କୁ ଅଲିମ୍ପିକ୍ସ ଟିକେଟ୍। ଟୋକିଓ ଅଲିମ୍ପିକ୍ସ ପାଇଁ ଯୋଗ୍ୟତା ଅର୍ଜନ କଲେ ଓଡ଼ିଆ ସ୍ପ୍ରିଣ୍ଟର। 100 ଓ 200 ମିଟର ଦୌଡ଼ ବର୍ଗରେ କ୍ୱାଲିଫାଏ, ୱାର୍ଲଡ ରାଙ୍କିଙ୍ଗ ଆଧାରରେ ଚୟନ। ଦୁତି କହିଲେ, 4 ମାସ ହେଲା ଚାଲିଛି ଅଭ୍ୟାସ, ଭଲ କରିବି। ଏବଂ ଅଣସର ଘରେ ଅସୁସ୍ଥ ଶ୍ରୀଜୀଙ୍କୁ ସାଷ୍ଟାଙ୍ଗ କରିବାକୁ ଚେଷ୍ଟା। ଗତକାଲି ଫୁଲୁରି ତେଲ ଲାଗି ପରେ ଆଜିଠୁ 3 ଦିନ ଧରି ଓଟୁଅ ଲାଗି। ସେପଟେ ମହାପ୍ରଭୁଙ୍କ ସେବାରେ କେମିତି ନିଯୁକ୍ତ ହୁଅନ୍ତି ସେବକ, ଜାଣିବା ସେମାନଙ୍କ ସୌଭାଗ୍ୟର କଥା।